ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିଲୁନ ଜେଜେମାସ ଲାଇଫ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଗୋଟେ ଭାତ ହେଇସାରିଛି, ଭାତକୁ ରଖିଦେବା, ଥଣ୍ଡା କରିକି ପାଣି ପଶେଇବା, ପଖାଳ ଖାଇବା। ଏପଟେ ଝୁଲଣ ଆଳୁ ଭଜା ଚାଲିଛି। ଧନ, କୁଆଡ଼େ ଗଲୁ? ଆଜି ଆମ ଘର ପୁରା ଅନ୍ଧାର, କାହିଁକି ନା କାଲି ରାତିରେ ଜୋରରେ ଝଡ଼ ବର୍ଷା ଆସିଲା ଯେମିତି ଆମର ଇନଭର୍ଟର ଚାର୍ଜ ସରିଗଲା। ତ ସବୁଆଡ଼େ ଅନ୍ଧାର, ଖାଲି ଅନ୍ଧାର କିଟିକିଟି। ଖାଲି ଝରକା ଖୋଲା ଅଛି ବୋଲି ଘର ଟିକେ ଲାଇଟ୍ ପଡ଼ୁଛି, ନହେଲେ ପୁରା ଅନ୍ଧାର ହେଇଯାନ୍ତା। ପୁଅ, କୁଆଡ଼େ ଗଲୁ? ତ ଚାଲନ୍ତୁ ଦେଖିବା କ'ଣ ରୋଷେଇବାସ ହେଉଛି। ଆଉ ପଖାଳ ଖାଇବା ତ ପଖାଳ ସାଙ୍ଗକୁ ଭଜା ହେଇଗଲାଣି, ଆଉ କ'ଣ କରିବା ଦେଖିବା। ବୋଉ, ଅନ୍ଧାର ପାଇଁ କ'ଣ କହିବ?
କ'ଣ ଅନ୍ଧାର ପାଇଁ କହିବି? ମୁଁ ତ ଚଳିପାରୁନି କିଛି, ମତେ ଦିଶୁନି କିଛି, ଶୋଇବାକୁ ସୁବିଧା ନାହିଁ, ବସିବାକୁ ସୁବିଧା ନାହିଁ, କିଛି ତ ସୁବିଧା ନାହିଁ।
ଇନଭର୍ଟରଟା ଥିଲା ଆମର, ଲାଇଟ୍ ହେଲେ ଜଳୁଥିଲା ଦିନ ଯାକ, ବିନା ଫ୍ୟାନ୍ରେ ଚଳିଯିବ। ଖରା ହେଲେ ଟିକେ ଫ୍ୟାନ୍ ଆବଶ୍ୟକ ହେଉଛି। ଆଉ କ'ଣ କରିବା?
ଆମର କିଛି
ପୁଅ, ଫ୍ୟାନ୍ ବୁଲିବନି, ତୁ କିଆଁ ଡେଉଁଛୁ? ବଥରି। ତ ଆଜି ଥିଲା ଶୁକ୍ରବାର, ଆଇଁଷ ଖାଇବା ବାରି ଟିକେ ଅଛି, ସେଥିପାଇଁ ଆଜି ଗାଁ ପୋଖରୀ ଆମର ମରା ହେଉଛି। ତ ଗାଁ ପୋଖରୀ ଆମର ତ ଆପଣମାନେ ଦେଖିଥିବେ, ମା ମଙ୍ଗଳାଙ୍କ ମନ୍ଦିର ପାଖରେ ଯେଉଁ ପୋଖରୀଟା ଅଛି, ସେଇଟା ଆମ ଗାଁ ପୋଖରୀ। ତ ଆଜି ୟା ପୂର୍ବରୁ ଗୋଟେ ଥର ମରା ହେଇଥିଲା, ଆଉ ଆଜି ଗୋଟେ ଥର ମରା ହେଉଛି। ତ ସେଥିପାଇଁ ଗାଁର ସବୁ ଲୋକମାନେ ଯାଇକି ଆଜି ଏଠି ଏକାଠି ହେଇଛନ୍ତି। ମାଛ ମରା ହେଉଛି, ସବୁ ଯିଏ ଯେମିତି କିଣିକି ନେବେ, ତାପରେ ଭାଗ ବଣ୍ଟା ହେଲା ପରେ ଗାଁରେ ଯେତିକି ସମସ୍ତଙ୍କ ଘରେ ନେଇକି ଦିଆହେବ। ତ ଏପଟେ ମରା ଚାଲିଛି। ଖରାଦିନ ହେଲାଣି, ପାଣି ଶୁଖିଯିବ, ତା ପୂର୍ବରୁ, ଶୁଖିବା ପୂର୍ବରୁ ଟିକେ ମାଛ ମରା ହେବ।
ରାତିକ ଫଟୋ ଉଠା ହଉଛି ମାଛ ମରାର। ଏ ବାବୁ, କୁଆଡ଼େ ନାଇଁ ବାଡ଼େଇ ଗଲା ଯା ହାଡ଼େ। ଛୋଟ ହଁ ତୁ ଗାଁ ଭାଇ ଗୋଟେ ଗୋଟେ ପଳେଇ।
ଦେଖୁନାହାନ୍ତି।
ଅବସ୍ଥା ଏଇ ସେଇ ଦିଟା ଦୀପ ଖାଲି ପାହା କାମ ହେଲେ ହବନି, ଶୋଇପଡ଼ିଯିବ ଆଜ୍ଞା। ଗୋଟେ 50,000 ଟଙ୍କା ସାର୍ ଦେବେ କହୁଛନ୍ତି, ଚାନ୍ଦିନୀ କର ଯେ ସେ ତ ବଢ଼ିଆ 15 ଟଙ୍କା ଦେଉନାହାନ୍ତି ପଣ୍ଡା ସାର୍। ମୁଁ ଦଉଛି କର, ଚାନ୍ଦିନୀ କରେ ସବୁ ତ ଘରେ ଚାନ୍ଦିନୀ କର, ମାର ଫାର କର, ମୁଁ ଦଉଛି ପଇସା। ନାଇଁ, ପାଣି ତୁ ବର୍ତ୍ତମାନ ପାହାଚ ପାଣି ଠିକ୍ ଅଛି, ଘଣ୍ଟେ ବେଶୀ ଚଲେଇଲେ ପାଣି ଶୁଖିଲେ ବାସ ହେଇଯିବ। ପଇସା କାଇଁ?
ଏତେ କାହିଁ ଚଉଡ଼ା ଲକ୍ଷେ ଟଙ୍କା ସିନା ସରୁଆ କରିଦେବ ପାଣି ଲଗେଇଦେବ।
ଆରେ ଦୁଇଟା ଫେନ୍ସିଂ ହେଇଯିବ କି ନାହିଁ, ବୁଝିପାରିଲ ତ? ଦୁଇଟା ପାହାଚ ଫେନ୍ସିଂ ହେଇଯିବ ଆମର ପାହାଚ କରିକି ଏଇ ଦୁଇଟା ଟିକେ।
ପୁଅ, ପାଟିକି ଦେଖିଆ।
କହିଲ।
ଆରେ ନଚି ପାଟିକି ଦେଖ। ଦେଖୁନୁ ତୁ।
ନାଇଁ, ଏରା ଗୋଟେ କ'ଣ ପାଣିରେ ପଡ଼ିବ?
ଦେଖେ। ଏଇଠି ଉଣ୍ଡୁନୁ, ଏଇଠି ଉଣ୍ଡୁନୁ।
ପାଣିରେ ପଡ଼ିଲେ ବଞ୍ଚିବନି।
ଏଇଠି ଉଣ୍ଡୁନୁ।
ଦେଖୁନୁ ସେ କେମିତି ହଉଛି।
ଏଇଠି।
ସେ ସେଠିକି ପଳେଇବ ପୋଖରୀକି।
ଏଠି ପୋଖରୀ ନାହିଁ।
ଦେଖ କେମିତି ହଉଛି, ସେ ପାଟି ପାଖକୁ କରୁଛି। ସେଠି ସେମାନେ ନନା କାଟିଲେନି।
ତୁ କୋଉ ଆଡର ପିଲା?
ଏଇଟା ନା ହାଡେ ତଳକୁ ଯିବୁ ବାକି କହ।
ଏଇଠିକି।
ତଳକୁ ତଳକୁ।
ଖିଦ।
ଏଇ ଆମ ଏଇ ଟ୍ୟାପ ପାଖରେ।
ନାଇଁ ନା, ଏଇଠି କାଟିଦିଅନ୍ତୁ, ପୋଛିଦବା।
ଏଟା ସଫା ସୁତୁରା ହେଇଛି।
ହଉ, ଯା ଯା।
ଆଣେ, କାତିରେ ଆଣେ।
ନେ।
ଆମର ମାଛ କଟା ହେଇଗଲା। ମାଛ ଏପଟେ ମଞ୍ଜି, ଚର୍ବି, ଆଉ ଏପଟେ ପିଆଜ ଫିଆଜ କାଟୁଛନ୍ତି, ସବୁ ପଡ଼ିବ ମଞ୍ଜିରେ।
ହଳଦୀ ଲୁଣ ପକା। ଲଙ୍କାଟେ
ତାପରେ ଏପଟେ ଆଉ ଯୋଉ ପୋଖରୀ ମରା ହେଇଥିଲା, ଆମର ଭାଗ ପଡ଼ିଲା ଏତିକି ମାଛ।
ଆହୁରି ଅଛି, ଏଇଟା ବି ଅଛି।
ଏଇଠି ଗୋଟେ ତା ଭିତରେ ଅଛି।
ନାଇଁ, ତା ଭିତରେ ନାହିଁ, ସିଆଡ଼େ।
ଏଇଠି ଗୋଟେ ପତଳିଆଟେ, ଏଇଟା ଶୁଖୁଆ ଭଳିଆ ହେଇଛି।
ଚିତଳ ଭଲ ମାଛ ଏଇଟା।
ଏଇ ମାଛର କଲର କେମିତିଆ ଉପରଟା?
ଏଇଟା।
ହଁ, ଏଇଟା, ଏଇ ଯୋଉଟା ଧରିଛ, ଏଇଟା କେମିତି? ଏଇଟା କେମିତି?
ଏଇଠି ଦେଖ।
ଏଇଟା ଏମିତି ଗୋଟା ଭଜା ହବ।
ନାଇଁ, କାଟିଦେଲେ ବି ହବ।
ଏ ମାଇ ଟିକେ।
ଏ ବି ଗ୍ରେଡ୍।
ବି ଗ୍ରେଡ୍, ବି ଗ୍ରେଡ୍ ମାଛ ଅଛି।
କେତେ ସରୁ ସରୁ କାଟି ଦେଇଛି ସେଥିରେ।
ହୁଁ, ଚାଲ ଭଜା ଭଜି କରିଦେବା। ତ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି, ଆଉ ପୁଅ ଏପଟେ ଆସିକି ମାଆଙ୍କର ସବୁ ପୂଜା କରି ଚାଲିଛି। ତମ ଧନର ବହୁତ ଆୟୁଷ ହଉ, ମା ତାକୁ ଭଲ ବୁଦ୍ଧି ଦିଅନ୍ତୁ। ପୁଅର ପୂଜା ଚାଲିଛି, ଆମର ଏପଟେ ସବୁ କାମ ଚାଲିଛି। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ସ୍ୱୟଂ ଶିବା ଶିବା ଧାତ୍ରୀ ସ୍ୱୟଂ ସୁଧା ନମସ୍ତୁତେ।
ଭଲ ଲାଗୁନା।
କଣ ଭଲ ଲାଗୁନି?
ଏସବୁ କଥା ଭଲ ନୁହେଁ।
ନନା, ନନା, ଦେଖ ପିଲାକୁ, ପିଲାକୁ ଦେଖ।
ହଁ।
ଗେଞ୍ଜି ହେଇଯିବ, ଗେଞ୍ଜି ହେଲା।
ପେଟ ଲାଖି ଯାଉଛି ପୂଜା କରି।
ଘର ଭିତରେ ଝାଳରେ ପଶିକି ସେ ଟର୍ଚ୍ଚ ଲଗେଇକି।
ବାପା, କେତେ ସମୟ ତମେ ପୂଜା କରୁଛ?
ହଉ, ତା ଦ୍ୱାରା ଯେତିକି ସେ ତରତର ହେଇକି ତମ ଭଳିଆ କରିପାରିବ।
ଯା, ଭାତ ବାଢ଼ିକି ଦବୁ ନହେଲେ ଏଇଠୁ ନେଇକି ଯା, ଧରିକି ବସରା।
ତ ଏପଟେ ଭଜା ଭଜି ଚାଲିଛି, ଆଉ ଏତକ ଅଛି। ଏପଟେ ନନାଙ୍କୁ ଦିଆହେଇଛି ଖାଇବା ପାଇଁ, ଯେହେତୁ ଲାଇନ୍ ନାହିଁ, ଘରେ ଭିତରେ ଅନ୍ଧାର, ତ ଏପଟେ ସେଥିପାଇଁ ନନାଙ୍କୁ ଦିଆହେଇଛି ବାହାରେ। ନନା, ଭଲ ଲାଗୁଛି? ଟେଷ୍ଟି। ଆଉ ମୋ ଧନ ବି ଏଠି ଖାଉଛି ବସିକି। ଧନ।
ଆଜି ପୂଜା କଲା, ଖାଇଲା।
ପୂଜା କରି ସାରିଲା, ମୋ ଧନ ଭାତ ଖାଇଲା। ନଇଁ ଖାଇଦିଅ, ନଇଁକି ଗୋଡ଼ରେ ପଡ଼ି।
ମତେ ହେଲ୍ପ କରିଛି ମୋ ଧନ।
ବାପା ଇଆଡ଼େ କାମ କରୁଥିଲେ, ଆସିଲା ବେଳକୁ ମୋ ଧନ ପୂଜା କରିଦେଲା। ପୂଜା କରି ସାରିଲାଣି ନା ଧନ? ପୂଜା କରି ସାରିଲୁଣି ବାପା ଆସିଲା ବେଳକୁ। ଗୁଡ୍ ବୟ, ଖାଇଦିଅ। ଲାଇନ୍ ନାହିଁ, ଆମେ ଆଜି ହଇରାଣ ହେଉଛେ, ଲାଇନ୍ ନାହିଁ ନା। କେତେବେଳେ ଆସିବ କେଜାଣି? ହଉ, ଦେଖିବା କେତେବେଳେ। ବୋଉ ଆସ, ତମେ ଯୋଉଟେ ଖାଇଦିଅ।
ମୁଁ ପକେଇଦେବି।
ମୁଁ ଅଛି। ଆଉ କମେଇବି, କମେଇବି।
କମିଲେ ଆଉ ନାହିଁ।
ଏବେ ଆମେ ପଖାଳ ଭାତକୁ ମାଛ ଭଜା ଖାଇକି ଆସିକି ଏଠି ଶୋଇଛୁ, ବରଣ୍ଡାରେ ଶୋଇଛୁ। ତ ଏଠି ଗରମ। ଆଜି ଆମେ ଲାଇନ୍ ନାହିଁ ଯେହେତୁ ଆଜି ଆମେ ବିଞ୍ଚଣା ଧରିକି ବିଞ୍ଚି ହେଇଛୁ। ତ ଆପଣମାନେ ବି ଏବେ ଏମିତି ବିଞ୍ଚଣାରେ ବିଞ୍ଚି ହେଉଛନ୍ତି ନା ନାହିଁ? ଆଜି ଦରକାର ପଡ଼ିଲା ବିଞ୍ଚଣା, କାହିଁକିନା ସବୁଦିନ ଲାଇନ୍ ରହୁଥିଲା, ଆମେ ଫ୍ୟାନ୍ ଲଗେଇ ଦେଉଥିଲୁ। ଯେହେତୁ ଆଜି ଲାଇନ୍ ନାହିଁ, ଇନଭର୍ଟରରେ ଚାର୍ଜ ସରିଯାଇଛି, ତ ଏଇ ଜିନିଷଟାର ଆବଶ୍ୟକତା ଅଛି। ଏଇଟା ତ ଛୋଟବେଳେ ଆମେ ସବୁ ବ୍ୟବହାର କରୁଥିଲେ, କିନ୍ତୁ ଏଇଟା ଆଜି ବି ଦରକାର ପଡ଼ିଲା। ତ ଚାଲନ୍ତୁ ଏବେ ବିଞ୍ଚି ହେବା। ଏଇଠି ବିଞ୍ଚି ହେଇକି ବସିବା ଓ ଶୋଇ ହେବ। ଶୋଇ ତ ହେବନି, ବସି ବସିକା ଟିକେ ଆଖି ବୁଜିବା। ତାପରେ ଖରା ଟିକେ କମିଲେ ବାହାରକୁ ଯିବା।
4ଟାରେ ଉଠେଇଦେଲୁ, ପୁଣି ଶୋଇପଡ଼ିବୁ।
ଶୋଇପଡ଼ିଲେ ଥଣ୍ଡା ଲାଗିଲା, ଶୋଇପଡ଼ିଲୁ, ଶୀତ ଲାଗିଲା। ରାତିରେ ଅନ୍ଧାର ହେଇଗଲା ଯେ ଆମ ଘର ଦ୍ୱାର ସବୁଆଡ଼େ। ଆମେ ଉଠିକି ଏଠୁ ଟର୍ଚ୍ଚ ମାରିକି ଶୋଇଲୁ। ଦେଖିବା ଲାଇନ୍ କେତେବେଳକୁ ଆସିବ। ଧୀରେ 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 ଯାଉନ। ହୁଁ।
ହଁ, ଦେଖିକି ଆସିବୁ ହେରି ଶୀଘ୍ର, ଧୀରେ ଧୀରେ ଚଲେଇବୁ, ଧୀରେ ଧୀରେ। ତ ଏବେ ନାନୀ ପିଲାମାନେ ଆସିକି ପହଞ୍ଚିଲେ। ତ ପୁଅ ଭାଇକି ନେଇକି ତାର ଚାଲିଲା ସାଇକେଲ ଚଲେଇବାକୁ ଟିକେ। ବାପା ଟିକେ ଅଛନ୍ତି ଛାତ ଉପରେ ପାଣି ଦେବାରେ, ତ ସେଥିପାଇଁ ଭାଇ ସାଙ୍ଗରେ ଧରିକି ଚାଲିଲା। କହିଲା, ମୁଁ ଯାଉଛି ଟିକେ ସାଇକେଲ ଚଲେଇକି ଆସିବି।
ହଁ, ଟିକେ ଅନ୍ଧାର ହଉଛି।
ତ ସାଙ୍ଗମାନେ, ଦେଖନ୍ତୁ, ଆଜି ଜଣେ ନୂଆ ଲୋକ ଆମ ଘରକୁ ଆସିଛନ୍ତି।
ଟିକେ ଆଲୁଅ ଲାଗୁଛି।
ଆଜି ନାନୀଙ୍କର ଜନ୍ମଦିନ। ତ ଜନ୍ମଦିନରେ ଆସିକି ଆଜି ଆମ ଘରେ। ହାପି ବାର୍ଥଡେ ନାନୀ। ପଳେଇ ପଳେଇ। ତ ଏପଟେ ମୁଁ ରୁଟି ଅଧା କରିଥିଲି, ପୁଅକୁ ଯାଇକି ବାରିପଟେ ଛାଡ଼ିକି ଆସିଲି। ଆଉ ବାକି ଯାହା ଥିଲା ତାକୁ ଯାଉଛି କରିଦିଏ, କାହିଁକିନା ବୋଉଙ୍କୁ ଏବେ ରୁଟି କ୍ଷୀର ଦେବି ଖାଇବା ପାଇଁ। ଆଉ ଖାଇସାରିଲା ପରେ ନାନୀ ଆଉ ତ ଆସିକି ବସ ପହଞ୍ଚିଗଲେଣି। ନାନୀକି ଦେବା ରୁଟି ଭଜା ପଟେ ଖାଇଦେବେ। ତାପରେ ପିଲାମାନେ ଆସିଲେ କ'ଣ ଖାଇବେ ଦେଖିବା। ତ ଚାଲନ୍ତୁ, ରୁଟି କ୍ଷୀର ବୋଉଙ୍କୁ ଦେଲି। ମୁଁ ଏଇ ଦୁଇ ଚାରିପଟ ରୁଟି ସେକିଦିଏ, ତାପରେ ଚା କରିକି ସମସ୍ତଙ୍କୁ ଦେବି ପିଇବା ପାଇଁ। ଆଉ ନନା ଛାତ ଉପରୁ ଆସିଗଲେଣି ପାଣି ଦେଇସାରିକି। ପାଣି ଦେଇସାରିକି ଆସିଲା ମାନେ ହାଲିଆ, ତ ଚା ଦେଇଦେଲି। ସମସ୍ତେ ବସି ଚା ପିଉଛନ୍ତି। ଏପଟେ ନାନୀଙ୍କ ଜନ୍ମଦିନ, ନାନୀ ଆଣିକି ଆସିଛନ୍ତି ରସଗୋଲା। ଚାଲନ୍ତୁ ଖୋଲିବା, ଖୋଲିକି ସମସ୍ତଙ୍କୁ ଖାଇବାକୁ ଦେଇକି ଖାଇବା। ଆଉ ତ ଜଲ୍ଦି ଜଲ୍ଦି ଖୋଲ ରସଗୋଲାଟା। ଖୋଲୁନୁ, ସେ ଖୋଲୁନି ଜରି। ଦୁଇ ହାତ ନ ଲାଗିଲେ ସେ ଖୋଲିବନି। ମୁଁ ଗୋଟେ ହାତରେ କ୍ୟାମେରା ଧରିଥିଲି ବୋଲି ଖୋଲି ପାରୁନଥିଲା। ତ କ୍ୟାମେରା ଥୋଇ ଦେଇକି ମୁଁ ରସଗୋଲା ଖୋଲିଦେଲି। ଚାଲନ୍ତୁ ଖାଇବା ଖାଇବା।
ନା ନାଇଁ।
ଡେ ଆ ଆ
ଖୋଇଦେ ଗୋଟେ। ମତେ ନୁହଁ, ମତେ ଦେନା।
ହୁଁ।
ନାଇଁ, ମୁଁ ବିଲକୁଲ ଛୁଇଁନି।
ମିଠା ନାହିଁ ତ?
ଛୁଇଁବୁନି ତୁ ଆଡ଼େ।
ମୁଁ ମା ପରା, ମୁଁ ମିଠା ଖାଇବି, ମତେ ପଛକୁ ଦବ।
ମିଠା ଗୋଟେ।
ନାଇଁ, ମୁଁ ଖାଇବିନି। ତମେ ମତେ ଉତ୍ତର ସବୁ ମୁଁ
ବାପା ଖାଇବ।
ମୋ ମା ପରା।
ଗୋଟେ ଗୋଟେ ଖା ମା ପରା।
ତୁ ଗୋଟେ ଖାଉନୁ।
ନାନୀ, ଆଉ ଗୋଟେ ନା। ମାମୁଁ, ତମେ ତାକୁ ଦବ, ଭୀମକୁ ଦବ। ଭୀମ ତମ ହଁ, ଏ ମାମୁଙ୍କର ସବୁଠୁ ଭଲ ଭଣଜା।
ଆଉ ଗୋଟେ ଆଣ।
ମାମୁଙ୍କର ସବୁଠୁ ଭଲ ଭଣଜା ହେଉଛନ୍ତି ଭୀମ।
ତୁ ମୋବାଇଲ ଦ, ମୋବାଇଲ ଦ।
ନାଇଁ।
କଣ?
ଏମିତି।
ନା,
ଏମିତି ଏମିତି ଏମିତି।
ହ୍ୟାଲୋ। ନାଇଁ, ଦିଅ କୁହ।
ତ ଆଜି ଯେମିତିକି ପୂର୍ଣ୍ଣମୀ, ତ ଆଜି ପୁରା ଗୋଲ ଜହ୍ନ, କିନ୍ତୁ ମେଘୁଆ ଯୋଗୁଁ ଟିକେ ଛାଇ ହେଇଯାଉଛି, ଟିକେ ଲାଇଟ୍ ହେଉଛି। ତ ଏମିତି ହେଉଛି। ଆମେ ଆସିକି ଏବେ ସମସ୍ତେ ଛାତ ଉପରେ ବସିଛୁ। ଆଉ ନାନୀ ବସିଛନ୍ତି, ବୋଉ ଏଠି ଗଡ଼ୁଛନ୍ତି, ଆଉ ନନା ବି ଏଠି ବସିଛନ୍ତି ଚେୟାରରେ। ଆଉ ଭୀମ ଆଉ ଶମ୍ଭୁ ଆଉ ବିରୁନ, ଏ ଦୁଇ ଜଣଙ୍କର ଟିକେ ଭଲ ପଡ଼ୁଛି। ସେମାନେ ଏକାଠି ବସିକି ତାଙ୍କର କଥାବାର୍ତ୍ତା ଚଲେଇଛନ୍ତି।
କଣ ହଉଛି? ବୋତଲ ଢଳିଯିବନି, ପାଣି ତଳେ ଥୁଅ, ତଳେ ଥୁଅ।
ପାଣି ଏଠି ଡରୁଛି।
ଏଇ ଶବ୍ଦ ଖେଳ, ଶବ୍ଦ ଖେଳ।
ନାଇଁ।
ଓଡ଼ିଆରେ ଶବ୍ଦ ଖେଳ।
ଆଉ
ଓଡ଼ିଆରେ ଶବ୍ଦ ଖେଳ। ବେଠେ, ମୁଁ ଷ୍ଟାର୍ଟ କରୁଛି। बैठे बैठे क्या करे, करना है कुछ काम, शुरू कର ଶବ୍ଦ ଖେଳ, लेके प्रभु का नाम। ମୋର କହ।
ମୁଁ?
ହଁ, କହ ମରେ।
ମରେ ମୁଁ କହିବିନି।
ହୁଁ।
ମଗରମଚ୍ଛ।
ଛରେ।
ହଁ ବାପା।
ଛରେ ଛତା।
ହଁ।
ତରେ ତରଭୁଜ।
ଆଜି
ଜରେ।
କଣ ବୁଧ ପୂର୍ଣ୍ଣିମା ପାଇଁ?
ଟରେ ଟଗର।
ହଁ।
ରରେ ରଥ।
ରଥ। ଥରେ ଥର୍ମୋମିଟର।
ରରେ ରାମ।
ମ ପୁଣି ମରେ।
ଆଉ ହଉ, ନହେଲେ ଟିକେ ଖାଲି ଗଲେ ଏତେ ବୁଝିଦେଲା ପରେ ଦେଖିବା।
ରରେ
ତୁ ନିଜେ ଟିକେ ନହେଲେ ଯିବୁ ତା ପାଖକୁ।
ରାବଣ।
ଏ ଫାଷ୍ଟ ଆୱାର ଗଲେ, ଫାଷ୍ଟ ଆୱାରରେ ଯିବୁ ଯେ।
ନ ନ ନ ଏଇଟା।
ତା ସାଙ୍ଗେ ଦେଖିକି କଥା ହେଇକି କଣ କେମିତି ଅଛି।
ରାବଣ।
ଣଟା ନ।
ଯାଇପାରୁନୁ, ତାର କଣ ଲେଖନା କି କଣ ଯାହା ହବ କହିବ ସେ ଆଉ।
ନ ହବ। ନରେ।
ଆଉ ତାର ସଲ୍ୟୁସନ ଟା କଣ?
ନବ।
ବରେ।
ହଁ, ହଉ।
ମୋ ଲାଇଟ୍ ଦଉନାହାନ୍ତି।
ଦେଖି କହ।
ବରଫ।
ନାଇଁ, ସେଇଟା ଯେତିକି ଅଟୋମେଟିକ, ଯେତିକି ଆବଶ୍ୟକ ସେତିକି ଲାଇଟ୍ ହବ।
ଫ।
ଫଳ।
ଫରେ ହବନି ତ ଡ।
କୋଉଥିରେ?
ଳ।
ଳ ପଇଲା।
ଳ ଯେ ଲ ଲ।
ଳରେ କହ।
ଆସିଥିଲୁ, ଏବେ ଯାଉଛୁ ତଳକୁ ଯାଇକି ରୋଷେଇ କଲେ।
ମୋ ମୁହଁ ଦିଶିବନି।
ଟିକେ ଆଣେ।
ଆଉ ଗଲେ ରୋଷେଇ କରିବା। କ'ଣ କରିବା ନାନୀ? ରୁଟି ହେଇସାରିଛି, ରୁଟି ହେଇସାରିଛି।
ମାଛ ଝୋଳ ହବ, ଅଣ୍ଡା ଝୋଳ ହବ।
ମାଛ ଅଛି ଭଜା ହେଇକି, ଆଳୁ ଝୋଳ ହେଲେ ତ ଯାହାର ଇଚ୍ଛା ସେ ମାଛ ଖାଇବ, ଯାହାର ଇଚ୍ଛା ସେ ଅଣ୍ଡା ଖାଇବ।
ଅଣ୍ଡା ଖାଇବ।
ଏପଟେ ଆଳୁ ଝୋଳ ହେଇଯାଇଛି ଆଉ ଅଣ୍ଡା ସିଝୁଛି। ନନା ଯେହେତୁ ଅଣ୍ଡା ଖାଇବେନି, ତ ସେଥିପାଇଁ ନନାଙ୍କୁ ମାଛ ଝୋଳ, ରୁଟି, ଭଜା, ଆମ୍ବ ତ ଏମିତି ସବୁ ଦେଇଦେଇଛୁ। ନନାଙ୍କର ଖାଇବା ଅଧାଧି ପୁରା ସରିଗଲାଣି। ତ ପ୍ରଥମେ ନନାଙ୍କୁ ଦେଇଦେଲୁ ଖାଇବା ପାଇଁ। ଅଣ୍ଡା ସିଝିଲେ ଯାଇକି ଝୋଳରେ ପକେଇଲେ ପିଲାମାନଙ୍କୁ ଦେବୁ ଖାଇବା ପାଇଁ। ସେଥିପାଇଁ ନନାଙ୍କୁ ଆଗ ଖାଇବାକୁ ଦେଇକି ଆମେ ସବୁ ଅପେକ୍ଷା କରିଛୁ ଖାଇବା ପାଇଁ। ତ ଏପଟେ ପିଲାମାନଙ୍କ ପାଇଁ ଦେଇଦେଇଛି ଆଉ ବିରୁନ ପାଇଁ ବି ଏଇଠି ବାଢ଼ି ଦେଇଛି। ଯାଉଛି ତାଙ୍କୁ ସବୁ ଖୁଆଇଦେବି।
କେମିତି ଲାଗୁଛି କହିଲନି ତ? ମାଛ ଝୋଳ, ଅଣ୍ଡା ଝୋଳ ସବୁ
ଭଲ ଲାଗୁଛି।
ନାନୀ ଖାଇଦଉଛ, ମତେ ଡାକୁନ ଏକୁଟିଆ ଏକୁଟିଆ।
ଭାତ ଖାଇନି। ଖାଉନୁ? ଆମେ ଯିବା ଖାଇଲେ ଶୀଘ୍ର ନା ଆଉ। ଯିବା ଖାଇନି। ଆଉ ସେ ବାଦଲକୁ ଦେଲେ ଖାଇବ ନା ଆଉ।
ତମେ ଖାଇଦେଇକି ଯା, ନାନୀ ପଛରେ ଖାଇକି ଯାଉଥିବେ।
ହଉ।
ତ ସାଙ୍ଗମାନେ, ଏପଟେ ସମସ୍ତେ ଖାଇ ପିଇକି ଗଲେଣି ହେରି। ଏବେ ଆମେ ନାନୀଙ୍କର ମୋର ବସିକି ଖାଉଛୁ। ନାନୀଙ୍କର ଭାତ, ମୋର ରୁଟି। ମୋ ରୁଟି, ଆଳୁ ଝୋଳ।
ରୁଟି ଆଗ ଖାଇଦେଇଛି, ଆଉ ଯୋଉଠି ଭାତ ଖାଉଛି।
ରାତିରେ ନିଦ ହବନି।
ନା, ନିଦ ନାହିଁ, ମୁଁ ଭାତ ଖାଇନି ତ ସେଇଥିପାଇଁ। ନହେଲେ ରୁଟି ଆରାମସେ ଖାଇବି ସବୁ ଟେନସନ୍।
ମୁଁ ଆଜି ରୁଟି ଖାଉଛି। ରୁଟି ତ ଆଜି କରିଥିଲି, ଆଳୁ ଝୋଳ, ଅଣ୍ଡା ଅଛି, ଭଜା ଅଛି, ଖାଇଦେବା। ଆଉ ମାଛ ଝୋଳ ନାନୀ କେମିତି ଲାଗୁଛି?
ଭଲ ଲାଗୁଛି।
ହଁ, ଭଲ ଭଲ ଲାଗୁନଥିବ। ଆଉ କ'ଣ କୁହ?
ଆମର କ'ଣ ଭଲ ଭଲ ଅଛି? ଆମେ ଯାହା ପାରିବା ଖାଇବା। ପିଲାମାନେ କହିବେ ଭଲ କି ହବ।
ହଁ, ମୁଁ ବହୁତ ଦିନ ପରେ ଆମେ ସାଙ୍ଗ ହେଇକି ବସିକି ଖାଉଛେ। ବୋଉ କହିଲେ ଝିଅ ଖାଇଦେ, ଆଜି ବାହାରି। ମୁଁ କହିଲି ବୋଉ ତମେ ପଳା ଆଗରେ ପିଲାଙ୍କୁ ନେଇକି, ଆମେ ନାନୀଙ୍କର ମୋର ପଛରେ ଖାଇକି ଯିବୁ।
ଅର୍ଡ କରିଦେ ଗୋଟେ କଥା ଅର୍ଡ।
ଖାଇବା ପିଇବା ସାରିକି ପିଲାମାନେ ତ ଆଗରେ ପଳେଇଛନ୍ତି। ଇଏ ଭୀମ ଆଉ ନାନୀ ଗଲେ ଛାତ ଉପରକୁ।
ତୁ ଆଣିକି ଯାଇଥିଲୁ କି? ମାଇକି ଦେଇଛି, ସେ ରଖିଦଉ, କାଲି ତତେ ଦବ ଗଲା ବେଳକୁ।
ହୁଁ, ଯାଉଛ ଛାତକୁ ଶୋଇବାକୁ?
ନନା ବୋଉ ଶୋଇଛନ୍ତି, ଆମେ ଶୋଇବୁ। ତମେ ଶୁଅ, ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍ ସାଙ୍ଗମାନେ। ଏଇଠି ଭିଡ଼ିଓଟିକୁ ରଖିଲୁ, ପୁଣି ଦେଖାହେବ କାଲି ସକାଳେ। ନାନୀ, କାଲି ସକାଳେ, କାଲି ଦିନ ଯାକ କ'ଣ ଦେଖିବା ହେଉଛି। ଲାଇଟ୍ ଲଗେଇ ଯା, ଏଠି ବନ୍ଦ କରିବ, ସେଠି ଲଗେଇ ଯା। ହଁ, ଏଠି ଲଗେଇ ଯା, ଆର ଏଠି ବନ୍ଦ କରିବ। ମୋବାଇଲ ଟର୍ଚ୍ଚ ମାରିକି ଆର ସିଡ଼ିରେ ଯିବ ହରି।
କୋଉଠି ବନ୍ଦ କରିବି?
ହେଇ ଉପରେ ଏଇ ସୁଇଚଟା ଅଛି ଗୋଟେ, ବନ୍ଦ କରିଦେବ।
ଏଇଟା ବନ୍ଦ ନହେଲେ ଏଇଟା ବନ୍ଦ କଲେ ଲାଇଟ୍ଟା ବନ୍ଦ ହେଇଯିବ।
ହଁ, ଆଉ ଇଏ କରିବ, ମୋବାଇଲ ଟର୍ଚ୍ଚ ମାରିକି ଯିବ। ମୁଁ ଆଉ କ'ଣ ବି ଯିବି? ମୁଁ ଯାଉଛି କାମ କରିଦେବି। ଗଲେ ହେଲେ ଆସିବାକୁ ଇଚ୍ଛା ହେବନି। ମୁଁ ଯାଉନି, ଯା, ମୋର କାମ ଅଛି। ନା, ମୋର କାମ ଅଛି, ବାସନ ଫାସନ। ନା, ତୁ ଆଉ ଯାନି। ନା, ତୁ ଆଉ ଯାନି, ମା ପାଟି କରେ। ଏ ଭୀମ ଭାଇ ପଇସା ଦେଇଛି, ଥୋଇବି, ତାକୁ କାଲି ଦେବି। ଆଉ କାହିଁ ଯିବୁ? ସେ ଗଲେଣି ହେରି, ସେ ଗଲେଣି ହେରି।